ରାଜଧାନୀର ଡେଙ୍ଗୁ ସ୍ଥିତି ଏବେ ସରଗରମ। ଘରେ ଘରେ ଏବେ ଡେଙ୍ଗୁ ରୋଗୀ। କ୍ୟାପିଟାଲ ହସ୍ପିଟାଲର ଚିତ୍ର ବି ଦେଖିବା ପୂର୍ବରୁ କିଛି ନଗ୍ନ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ନଗ୍ନ ଚିତ୍ର, ଆପଣ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲ ଭିତର ଦୃଶ୍ୟ ରହିଛି, କେଉଁଭଳି ଭାବେ ଅଳିଆ ଆବର୍ଜନା ଡେଙ୍ଗୁ ୱାର୍ଡର ଭିତରେ ପଡ଼ିକି ରହିଛି। ଇଏ ହେଉଛି ତାର ଚିତ୍ର, ସଫା ହେଉନାହିଁ, ଅଳିଆ ଆବର୍ଜନା ପଡ଼ିକି ରହିଛି। ଏଭଳି ଅପରିଷ୍କାର ଜାଗାରେ ଡେଙ୍ଗୁ ରୋଗୀମାନେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ପଟେ ଆପଣ ଦେଖିପାରୁଥିବେ ବେଡ୍ ପଡ଼ିଛି, ବେଡ୍ରେ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଗୋଟେ ପଟେ ଅଳିଆ ଆବର୍ଜନା ପୁରା ଭରପୁର ଅଛି କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡ। ଇଏ ଚିତ୍ର ବୟାନ କରୁଛି କେଉଁଭଳି ଭାବେ ଲମ୍ବା ଲମ୍ବା, ଇଏ ଆପଣ ଦେଖିବେ ବାରଣ୍ଡାରେ ଲମ୍ବା ଲମ୍ବା ଧାଡ଼ିରେ ଡେଙ୍ଗୁ ରୋଗୀ ସବୁ ଅଛନ୍ତି। ଆଉ ଗୋଟେ ପଟେ ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ଏସବୁ ଅଳିଆ ପଡ଼ି, ତେଣୁ କେତେ ସୁରକ୍ଷିତ ରୋଗୀଙ୍କ ସ୍ୱାସ୍ଥ୍ୟ ଏଇଠୁ ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ଆପଣ ଦେଖିପାରୁଥିବେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଆଉ ସୁଇପର ମାନେ ଅଛନ୍ତି ସେମାନେ ଷ୍ଟ୍ରାଇକରେ ବସିଛନ୍ତି, ଆଉ ସେତେବେଳେ ଇଏ ସ୍ଥିତି ରହିଛି। ଆଜ୍ଞା, ଆପଣ ପେସେଣ୍ଟ କ'ଣ ନେଇକି ଆସିଛନ୍ତି,
ପୁଅକୁ ନେଇକି ଆଇଛୁ।
କ'ଣ ହେଇଛି ତାଙ୍କୁ?
ଡେଙ୍ଗୁ।
ଆଚ୍ଛା, ଡେଙ୍ଗୁ ୱାର୍ଡରେ କେମିତି ଅବ୍ୟବସ୍ଥାରେ ଆପଣମାନେ ଅଛନ୍ତି, ଅଳିଆ ଆବର୍ଜନା ପଡ଼ିକି ରହିଛି, ଆପଣ ଟ୍ରିଟମେଣ୍ଟ କେମିତି କ'ଣ ହେଉଛି?
ହଁ, ଟ୍ରିଟମେଣ୍ଟ ହେଉଛି, ଅଳିଆ ପଡ଼ିକି ଅଛି ଆଉ ଉଠେଇ ନାହାନ୍ତି, ଆଉ ଉଠେଇବେ କ'ଣ କରିବେ ଆଉ।
ଗୋଟେ ଆପଣ ସଚେତନ ନାଗରିକ, ଏଇଭଳିଆ ସ୍ଥିତିରେ ଟ୍ରିଟମେଣ୍ଟ ହେବା ଠିକ୍ କି?
ନା, ଏଗୁଡ଼ା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ପୁରା ଭୁଲ। ପଡ଼ିକି ଅଛି ଆଉ କ'ଣ କରିବା।
କ୍ୟାପିଟାଲ ହସ୍ପିଟାଲ ପ୍ରଶାସନ କିଛି ମାନେ ଦୃଷ୍ଟି ଦଉନି ୟା ଉପରେ?
କାହିଁ କିଛି ଦଉନାହାନ୍ତି, ଦେଲେ ତ ଉଠେଇ ଦେଇଥାନ୍ତା, କାହିଁ ଦେଇନାହାନ୍ତି ତ।
ଏଥିରେ ଆପଣ ରୋଗ ଭଲ ହେବେ ନା ଆହୁରି ରୋଗ ନେଇକି ଯିବେ?
ଆଉ ନେଇକି ଯିବେ, ଭଲ କ'ଣ ନେଇଯିବେ, ନେଇଯିବେ ରୋଗ।
ରୋଗ ନେଇକି ତେଣୁ ଇଏ ସ୍ଥିତି ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣ ପେସେଣ୍ଟ ଅଛନ୍ତି, କୁଆଡ଼େ ଆସିଛନ୍ତି,
ଏଠି ବସିପାରୁନୁ, ଯେଉଁ ଭଳିଆ ଦୁର୍ଗନ୍ଧ ହେଉଛି। ପେସେଣ୍ଟ ଆହୁରି ପେସେଣ୍ଟ ହେଇକି ବସିଲାଣି। ଏପରି ସକାଳୁ ଆସି ବସିଛୁ, ଏପର୍ଯ୍ୟନ୍ତ ଡାକ୍ତର ଦେଖା ନାହାନ୍ତି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଏତେ ମୁଁ ପୁଅକୁ ନେଇକି ଆସିଛି ମେଡ଼ିକାଲ କାଲି ସକାଳୁ। କାଲି ରାତିରୁ ମୋତେ ଜ୍ୱର ହେଇଛି, ଏସବୁ ଏତେ ମାନେ ଇନଫେକ୍ସନ୍ ହେଇକି ମୋତେ ପ୍ରବଳ ଜ୍ୱର, ମାନେ ମୁଁ ବି ନିଶ୍ୱାସ ନେଇପାରୁନି।
ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ କ'ଣ ପେସେଣ୍ଟ ନେଇକି ଆସିଛନ୍ତି?
ପେସେଣ୍ଟ ଜ୍ୱର ପାଇଁ, ଜ୍ୱର ଡେଙ୍ଗୁ ବାହାରିନି, ତଥାପି ଜ୍ୱର ଛାଡ଼ୁନି।
ଡେଙ୍ଗୁ
ସେ ଟେଷ୍ଟ ରିପୋର୍ଟଟା ଆସିନି ଏପର୍ଯ୍ୟନ୍ତ, ଜଣାପଡ଼ିବ।
କିନ୍ତୁ ଆପଣ ଡେଙ୍ଗୁ ୱାର୍ଡରେ ଆଡମିଟ୍ କରାହେଇଛି? ଏଇଟା ଡେଙ୍ଗୁ।
ଏକ ନମ୍ବର।
ଆଚ୍ଛା, ତେବେ ଏଠି ଯେଉଁ ଅବ୍ୟବସ୍ଥା ଅଛି, ଡକ୍ଟର ଦେଖିଲେଣି ଆପଣ ରୋଗୀ କି?
ହଁ, ଡକ୍ଟର ଆସିଥିଲେ, ଗୋଟେ ରାଉଣ୍ଡରେ ଯାଇଛନ୍ତି, ଆଉ ସେମିତି ଖାସ୍ ନୁହଁ ଟ୍ରିଟମେଣ୍ଟ ନା।
ଅବ୍ୟବସ୍ଥା
ପୁଅର ମୁଣ୍ଡ ବିନ୍ଧା ହେଉଛି, ମେଡ଼ିସିନ ନେଇକି ଯାଉଛି, ଟିକେ ଦେଖିବେ ଏଠି।
ଅପରିଷ୍କାର ଅପରିଚ୍ଛନ୍ନ ହେଇଛି, ଅପରିଷ୍କାର ଅପରିଚ୍ଛନ୍ନ ଯେମିତି ହେଇଛି ମାହୋଲ କେମିତି ଲାଗୁଛି?
ଆଜ୍ଞା, ମାହୋଲ ପାଇଁ ସାର୍ ବହୁତ ଖରାପ ସରକାର।
ନିହାତି ଭାବେ ଇଏ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ପଟେ ରୋଗୀ ଅଛନ୍ତି, ସିକ୍ୟୁରିଟି ମାନେ ବି ଅଛନ୍ତି। ଆଜ୍ଞା, ଆପଣମାନେ ଜଗିକି ରହିଛନ୍ତି, ଏ ଅପରିଷ୍କାର କାହିଁକି ସବୁ ଉଠା ହଉନି?
ସେ ଷ୍ଟ୍ରାଇକ୍ କରିଛନ୍ତି ସୁଇପର ମାନେ ତାଙ୍କର।
ତେଣୁ ୟାରି ଭିତରେ ଚିତ୍ର ଦେଖିବେ କେଉଁଭଳି ଭାବେ ରୋଗୀମାନେ ବସିଛନ୍ତି। ଗୋଟେ ପଟେ ଡେଙ୍ଗୁ ଯେତେବେଳେ ଅଣାୟତ୍ତ ହୋଇଛି ଭୁବନେଶ୍ୱରରେ, ସେତେବେଳେ ପେସେଣ୍ଟ ମାନେ ଆସୁଛନ୍ତି, ଶହ ଶହ ପେସେଣ୍ଟ ଏବେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହେଉଛନ୍ତି। ତା ଭିତରେ ରୋଗୀମାନେ ଟ୍ରିଟମେଣ୍ଟ ଚାଲୁଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ। ଆପଣ ଆସୁଛନ୍ତି, କୁଆଡ଼େ ଆସିଛନ୍ତି ଆପଣ?
ମୋ ମମି ଦେହ ଖରାପ, ସେଥିପାଇଁ ମୁଁ ମୋ ମମିକି ନେଇକି ଆସିଥିଲି। ଯେ ମୋ ମମିର ଟିକେ ପେଟରେ କ'ଣ ମାନେ ଇଏ ଅଛି, ଷ୍ଟୋନ୍ ଫୋନ୍ ହେଇଛି, ସେଥିପାଇଁ ଆସିଥିଲୁ ଦେଖିବା ପାଇଁ।
କ'ଣ ହେଇଛି ମମିକି?
ଦେଖିଲା ବେଳକୁ ଏ ମେଡ଼ିକାଲ ଏତେ ଅପରିଷ୍କାର ହେଇଛି ଯେ ଏଠିକି ଆସିବା ପାଇଁକି ବି ଆଉ ଇଚ୍ଛା ହିଁ ହେଉନି।
ନିହାତି ଭାବେ ଆପଣ ଦେଖିପାରୁଥିବେ କି ଯେଉଁଭଳି ସ୍ଥିତି ରହିଛି ପ୍ରତିଟି ଲୋକ। ଆଜ୍ଞା, ଆପଣଙ୍କର କ'ଣ ହେଇଛି?
ଡେଙ୍ଗୁ ହେଇଛି ଆଜ୍ଞା।
ଡେଙ୍ଗୁ ହେଇଛି।
ଆଜ୍ଞା।
ଆଚ୍ଛା, ହସ୍ପିଟାଲ ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ସାଲାଇନ୍ ଲାଗିଛି, ମାନେ ସାଲାଇନ୍ କର୍ଡ ଲାଗିଛି ଆପଣ ହାତରେ, ଆପଣ ଟ୍ରିଟମେଣ୍ଟ ହେଉଛି, ଠିକଠାକ ଟ୍ରିଟମେଣ୍ଟ ହେଉଛି?
ଠିକ୍ ଠିକ୍ ହେଉଛି।
ଅପରିଷ୍କାର କ'ଣ ହେଇଛି?
ଏବେ 2 ଦିନ ହେଲା ଷ୍ଟ୍ରାଇକ୍ କରିଛନ୍ତି ଆଜ୍ଞା, ହେଇପାରୁନି।
ଆପଣ ଟ୍ରିଟମେଣ୍ଟ ଦେଖିଲା ପରେ ଲାଗୁଛି ପ୍ରାଇଭେଟ ହସ୍ପିଟାଲ ହେଇଥିଲେ ଭଲ ହେଇଥାନ୍ତା?
ହେଇଥାନ୍ତା, ଆକ୍ଚୁଆଲି ସମସ୍ତଙ୍କର ବି ବଜେଟ୍ ଦରକାର ନା ଆଜ୍ଞା।
ପଇସା ନାହିଁ ବୋଲି ଆପଣ ଏମିତି ଅପରିଷ୍କାର ଜାଗାରେ ପଡ଼ିକି ରହିବେ।
ନା, ସେମିତି ଏଇଟା ପରିଷ୍କାର ଅଛି। ଆଜି ବି ମାନେ ଷ୍ଟ୍ରାଇକ୍ କରିଛନ୍ତି ବୋଲିକା ଏତିକି ଚାଲିଛି।
ତେଣୁ ଇଏ ସ୍ଥିତି ଅଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡର। କିନ୍ତୁ ଗୋଟେ ପଟେ ଯେତେବେଳେ ଡେଙ୍ଗୁକୁ ନେଇକି ସରକାର ପ୍ରଶାସନ ତରଫରୁ ସଚେତନ କରାଯାଉଛି ଆଉ ରୋଗୀଙ୍କୁ ଉତ୍ତମ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଆଉ ତାରି ଭିତରେ କ୍ୟାପିଟାଲ ହସ୍ପିଟାଲର କିଛି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଡେଙ୍ଗୁ ୱାର୍ଡରେ, ଯେଉଁଠାରେ କି ଅପରିଷ୍କାର ଅପରିଚ୍ଛନ୍ନ ମାହୋଲରେ ରୋଗୀମାନେ ଅଛନ୍ତି। ତେବେ କେତେ ଦୂର ଏଇଟା ଠିକ୍, ଯେତେବେଳେ ରୋଗୀମାନେ ଭଲ ହେବା ପାଇଁ ଆସୁଛନ୍ତି ହସ୍ପିଟାଲକୁ, କିନ୍ତୁ ୟା ନ ହୁଏ ଯେ ରୋଗୀ ଭଲ ହେବା ବଦଳରେ ଆଉ କିଛି ରୋଗ ନେଇକି ହସ୍ପିଟାଲରୁ ଫେରୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କ୍ୟାମେରା ପର୍ସନ ଦେବଙ୍କ ସହିତ ସତ୍ୟଜିତ ସେଣ, MBC TV।